ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation Ben ପ୍ୟାରର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଛୋଟ ମୋବାଇଲ ବା କିପ୍ୟାଡ଼୍ ମୋବାଇଲରେ କେମିତି SMS ପଠାଇ ଆଧାରର ପ୍ରତ୍ୟେକ ସୁବିଧା ଆପଣ ପାଇପାରିବେ, ସେ ବିଷୟରେ ଦେଖିବା। ତା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, କେହି କେହି ବି କିପ୍ୟାଡ଼୍ ମୋବାଇଲ ୟୁଜ୍ କରୁଛନ୍ତି। ତେଣୁ ସେ କିପ୍ୟାଡ଼୍ ମୋବାଇଲରେ SMS ପଠାଇ ତା'ର ପ୍ରତ୍ୟେକ ସୁବିଧା, ଆଧାର କାର୍ଡ଼ର ପ୍ରତ୍ୟେକ ସୁବିଧା ଆପଣମାନେ ପାଇପାରିବେ। ଏଇଟା ହେଉଛି ଆଧାରର official website, my Aadhaar Aadhaar service. Scroll down କଲା ପରେ ଏଠି ଆଧାର ସର୍ଭିସ୍ ଅନ୍ SMS। ଏଠି ଆପଣମାନେ ଦେଖନ୍ତୁ, ଜେନେରେଟ୍ ଭର୍ଚୁଆଲ୍ ID generate କରିବା ପାଇଁ ଆପଣ GVID ଟିକେ ସ୍ପେସ୍ ଦେବେ, ତାପରେ ଆଧାରର ଲାଷ୍ଟ ଚାରିଟା ନମ୍ବର 1947କୁ SMS ପଠାଇବେ। ଏଠି ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ୍ ଦିଆହେଇଛି, ଆଧାର କାର୍ଡ଼ ଧରିନିଅନ୍ତୁ, ଆଧାର କାର୍ଡ଼ ନମ୍ବର ହେଉଛି 123456789123। ତ ଏହାର ଲାଷ୍ଟ ଚାରିଟା ନମ୍ବର ହେଉଛି 9123। ଆପଣ କ'ଣ କରିବେ ନା GVID 9123, GVID ଲେଖି ସ୍ପେସ୍ ଦେଇକି 9123 ଲେଖିବେ, ତାପରେ 1947କୁ SMS ପଠାଇବେ। ଏଇଟା ଭର୍ଚୁଆଲ୍ ID generate କରିବା ପାଇଁ। To retrieve virtual ID, retrieve କରିବା ପାଇଁ ସେଇଭଳି ସେଇ ସେମ୍ ପ୍ରୋସେସ୍। ଦେଖନ୍ତୁ, RVID ସେଇ ଲାଷ୍ଟ 4 ଡିଜିଟ୍ ନମ୍ବର ସେଇ 9123 ଯେମିତି ଅଛି, 9123 ସ୍ପେସ୍ ଦେଇକି ତାପରେ 1947କୁ ମେସେଜ୍ ପଠାଇଦେବେ, SMS। ତ ଆପଣଙ୍କ ଭର୍ଚୁଆଲ୍ ID retrieve ହେଇଯିବ। ତାପରେ ଲକ୍ କରିବା ପାଇଁ ଆପଣ କ'ଣ କରିବେ ନା ଲେଖିବେ ଗେଟ୍ OTP space ଦେଇକି ଆଧାର ନମ୍ବର ଲାଷ୍ଟ ଚାରିଟା ନମ୍ବର 1947କୁ SMS send କରିଦେବେ। ସେଣ୍ଡ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ପଳାଇ ଆସିବ। OTP ପଳାଇ ଆସିଲେ ଆପଣ କ'ଣ କରିବେ, ଲେଖିବେ, OTP ପଳାଇ ଆସିଲେ ଆପଣ କ'ଣ ଲେଖିବେ, ଲକ୍ UID space ଦେବେ, ଏମିତି ଆଧାର ସ୍ପେସ୍ ଦେବେ, ଲାଷ୍ଟ ଚାରିଟା ନମ୍ବର ଆଧାର କାର୍ଡ଼ର, ତାପରେ 6 ଡିଜିଟ୍ ଯେଉଁ OTP ଯେଉଁ ଆସିଥିବ 1947କୁ ପୁଣି ସେଣ୍ଡ SMS ପଠାଇଦେବେ। ତାପରେ ଦେଖ, ଅନଲକ୍ କରିବା ପାଇଁ ସେଇଭଳି ଗେଟ୍ OTP ଲେଖିଦେବେ, ଗେଟ୍ OTP space ଦେଇକି, ଗେଟ୍ OTP space ଦେଇକି ଭର୍ଚୁଆଲ୍ ID number. Unlock କରିବା ବେଳେ ଭର୍ଚୁଆଲ୍ ID number ଦରକାର ପଡ଼ିଥାଏ, ତେଣୁକରି get OTP space virtual ID last 6 digit number ଦେଇଦେବେ, 1947କୁ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଗୋଟେ OTP ପଳାଇ ଆସିବ। OTP ପଳାଇ ଆସିଲେ ଆପଣ କ'ଣ କଲେ ଅନଲକ୍, ଦେଖନ୍ତୁ, ଲେଖିବେ ଅନଲକ୍ UID dot space ଦେଇଦେବେ, virtual ID last 6 digit number, ପୁଣି ସ୍ପେସ୍ ଦେଇଦେବେ, ପୁଣି ଯେଉଁ 6 ଡିଜିଟ୍ OTP ଆସିଥିବ ସେ OTP 6 digit ଦେଇଦେବେ, ଦେଇଦେଇକି 1947କୁ ସେଣ୍ଡ କରିଦେବେ। ଏଇଟା କେବଳ ଭର୍ଚୁଆଲ୍ ଆଇଡ଼ିରେ ଅନଲକ୍ ହେଇପାରିବ, ଲକ୍ ହେଇପାରିବ, ଅନଲକ୍ ବି ହେଇପାରିବ। ଏହିପରି ଭାବରେ କିପ୍ୟାଡ଼୍ ମୋବାଇଲରେ SMS ପଠାଇକି ଆପଣ ଏନରୋଲମେଣ୍ଟ ନମ୍ବର ମଗାଇ ପାରିବେ, ଲକ୍ କରିପାରିବେ, ଅନଲକ୍ ବି କରିପାରିବେ, ଏଇଭଳି ଭାବରେ କରିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।